ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନ୍ୟ ରାଜ୍ୟରେ ବଢ଼ିଲାଣି ସଂକ୍ରମଣ, ଏହାକୁ ନେଇ ଆଗୁଆ ସତର୍କ ରାଜ୍ୟ ସରକାର। ନୂଆ କୋଭିଡ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ଗାଇଡଲାଇନ ଅନୁସାରେ ଏଣିକି ବିବାହ ଉତ୍ସବରେ 500 ନୁହେଁ, 200 ଲୋକଙ୍କୁ ମିଳିବ ଅନୁମତି। ସେହିପରି ଶୁଦ୍ଧିକ୍ରିୟାରେ ଅତି ବେଶୀରେ 50 ଜଣ ସାମିଲ ହୋଇପାରିବେ। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ପଥରେ ମାସ୍କ ଚେକିଂ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ମାସ୍କ ନଥିବ, ସେମାନଙ୍କୁ ଆୟୋଜକ ମାସ୍କ ଯୋଗାଇ ଦେବେ। ଆଉ ଏଥିରେ ଖିଲାପ କଲେ ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଜୋରଦାର ଚେକିଂ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। କୋଭିଡ ନିୟମ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳଙ୍କ ସହ କଥା ହେବା ସହ ଜିଲ୍ଲାର ସ୍ଥିତି ବୁଝିଛନ୍ତି। କୋଭିଡ ସଚେତନତା ଏବଂ ନିୟମ କଡାକଡି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟିଂ ଏବଂ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କହିଛନ୍ତି, ସାମାଜିକ ସମାବେଶ ଉପରେ ନଜର ରଖାଯିବ। ବାହାଘରରେ ପୂର୍ବରୁ 500 ଲୋକଙ୍କୁ ଅନୁମତି ଦିଆଯାଉଥିଲା, ଏହି ସଂଖ୍ୟାକୁ 200କୁ ହ୍ରାସ କରାଯିବ। ବିବାହ ଭଳି ସାମାଜିକ ସମାବେଶ ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ିବ ଆରଟିପିସିଆର ଟେଷ୍ଟ। ସମସ୍ତ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋ ଡିପାର୍ଟମେଣ୍ଟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଠି ଯାହା ଦରକାର ତାକୁ ତୁରନ୍ତ ସେଠି ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଜାଗାରେ ରୁଣ୍ଡ ହେବା ପାଇଁ ବା ଜମା ହେବା ପାଇଁ ବା କୋଭିଡ ଆଇନ ଖିଲାପ ଯେମିତି ନ ହୁଏ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ, ମାଲକାନଗିରିରେ ଯେମିତି କର୍ଫ୍ୟୁ ହେଲା, ଏମିତି ଅନ୍ୟାନ୍ୟ ଜାଗାରେ ଯେଉଁଠି ଯେଉଁଠି ରିପୋର୍ଟ ଆସିବ, ସରକାର ସେ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ। ଏବଂ ଆପଣଙ୍କୁ ଏବେ ବି ମୁଁ କହୁଛି ଯେ ମୋର ସମସ୍ତଙ୍କୁ ଅନୁରୋଧ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାର ତଦାରଖ କରୁଛନ୍ତି, ଟାଇମ୍ ଟୁ ଟାଇମ୍ କଲେକ୍ଟରମାନଙ୍କ ସହ କଥା ହେଉଛନ୍ତି, ମ୍ୟୁନିସିପାଲିଟି କମିଶନର ସହ କଥା ହେଉଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ ରୁଲ୍ ମାନିକି ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ ଇଏ କରନ୍ତୁ, ବ୍ୟବଧାନ ରଖନ୍ତୁ।
ଆସିଲା କେନ୍ଦ୍ରର ଏପ୍ରିଲ ଗାଇଡଲାଇନ। କୋଭିଡ ସ୍ଥିତି ନିୟନ୍ତ୍ରଣ ପାଇଁ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଗାଇଡଲାଇନ। ସବୁ ରାଜ୍ୟଗୁଡ଼ିକ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବେ। ଆରଟିପିସିଆର ଟେଷ୍ଟିଂ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 70% ପର୍ଯ୍ୟନ୍ତ ଟେଷ୍ଟିଂ ବୃଦ୍ଧି କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ କଡ଼ାକଡ଼ି ହେବ। ଏଥିରେ ଖିଲାପ କଲେ ଜରିମାନା ଆଦାୟ କରାଯିବ। କିଛି ରାଜ୍ୟରେ ଧୀମା ଟିକାକରଣ ନେଇ କେନ୍ଦ୍ର ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଟିକାକରଣ ବୃଦ୍ଧି ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦିଆଯାଇଛି। ଏଥିସହ ଏପ୍ରିଲ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 45 ବର୍ଷ ଏବଂ ତାଠାରୁ ଅଧିକ ବର୍ଷର ବ୍ୟକ୍ତିଙ୍କୁ ଟିକାକରଣ ପାଇଁ ଅନୁମତି ମିଳିବ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏପ୍ରିଲ 30 ଯାଏ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। ତେଲେଙ୍ଗାନାରେ ସବୁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। କେବଳ ଅନଲାଇନ୍ କ୍ଲାସକୁ ଅନୁମତି ଦିଆଯାଇଛି। ସେପଟେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁମ୍ବାଇରେ ହୋଲି କଟକଣା ଜାରି କରାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। 28 ଏବଂ 29 ତାରିଖ 2 ଦିନ ପାଇଁ ଭିଡ଼ ଉପରେ କଟକଣା ଲଗାଇଛି ମୁମ୍ବାଇ ମହାନଗର ନିଗମ। ମହାରାଷ୍ଟ୍ରର ପରଭାନୀ ଜିଲ୍ଲାରେ ଦିନକରେ 1132 ଆକ୍ରାନ୍ତ ସାମ୍ନାକୁ ଆସିବା ପରେ ମାର୍ଚ୍ଚ 31 ଯାଏ ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ଲାଗିପାରେ କୋଭିଡ କଟକଣା। ସପ୍ତାହରେ ଥରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ନେବା ନେଇ ପ୍ରଶାସନ ନିଷ୍ପତ୍ତି ନେଇପାରେ। 2-3 ଦିନ ଭିତରେ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏସ୍ଓପିରେ ପୁଣି ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 28ରେ ପବିତ୍ର ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ନୀତି ଶୃଙ୍ଖଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁଇ ସେବାୟତ ନିଯୋଗ ମଧ୍ୟରେ ରହିଥିବା ବିବାଦକୁ ସମାଧାନ କରାଯିବ। ଗତ ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିଲେ। ମାତ୍ର ଦୁଇ ଗୋଷ୍ଠୀ ସେବାୟତଙ୍କ ବିବାଦ ଯୋଗୁଁ ନୀତି 6 ଘଣ୍ଟା ବିଳମ୍ବ ହୋଇଥିଲା। ଯାହା ଦୋଳ ପୂର୍ଣ୍ଣମୀରେ ପୁନରାବୃତ୍ତି ନ ହେଉ, ତାକୁ ନେଇ ବୁଧବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ସହ ପୁରୀ ସହରରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ହୋଇଛି।
ମାସ୍କ ଉପରେ और ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଟିକେ କଡାକଡି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ, ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ। ଚତୁର୍ଥ ହେଲା କି ଆଜି ଡିସ୍କସନ୍ ହେଇଛି ଗୋଟେ ଦିନ ପାଇଁ ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ କରିବା ପାଇଁ ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ।
ଅଲରେଡି ଆମର ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେସନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ ପ୍ରପର କୋଭିଡ ରିଲେଟେଡ ପ୍ରୋଟୋକଲ ଫଲୋ କରିବା କଥା।
ସେପଟେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାରେ ହଜାର ହଜାର ସଂଖ୍ୟାରେ ତିନି ରାଜ୍ୟର ଶ୍ରଦ୍ଧାଳୁ ଏକାଠି ହେଉଥିବାରୁ କରୋନା ସଂକ୍ରମଣ ରୋକିବାକୁ ନାଇଟ କର୍ଫ୍ୟୁ ଲଗାଇଛି ପ୍ରଶାସନ। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି ହୋଇଛି। ରାତିରେ ସବୁଠି ଚାଲିଛି ପୋଲିସର ଚେକିଂ, ପଇଁତରା ମାରୁଛି ପୋଲିସ ଗାଡ଼ି, ସବୁକିଛି ସୁନସାନ ହୋଇଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଜାଭିୟର ଇନଷ୍ଟିଚ୍ୟୁଟ୍ରେ 36 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଭିତରେ ଆତଙ୍କ। ସେପଟେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଖୁଲମଖୋଲା ଚାଲିଛି କୋଭିଡ ନିୟମର ଉଲ୍ଲଂଘନ, ଯାହାକୁ ନେଇ ସଂକ୍ରମଣ ଆଶଙ୍କା ବଢୁଛି। ବିଏମ୍ସି କମିଶନର କହିଛନ୍ତି, ସମସ୍ତ ଇନଷ୍ଟିଚ୍ୟୁଟ୍ ଏବଂ ହଷ୍ଟେଲ ଉପରେ ରହିଛି ବିଏମ୍ସିର ଖାସ୍ ନଜର।
ରାଜଧାନୀ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଗୋଟିଏ ଦିନରେ 36 ପଜିଟିଭ୍ ବାହାରିବା ପରେ ସବୁଠି କୋକୁଆ ଭୟ। ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀ ମଧ୍ୟ ଆତଙ୍କିତ। ଏ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର ଦୃଶ୍ୟ। କଲେଜ କ୍ୟାମ୍ପସ ଭିତରେ ହେଉ କି ବାହାରେ, ବିନା ମାସ୍କରେ ବୁଲିବା, ଏକାଠି ହୋଇ ଗପିବା, ଖାଇବା ଖୁଲମଖୁଲା ଚାଲିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ସମାନ ଅବସ୍ଥା। କ୍ୟାଣ୍ଟିନ୍ ବନ୍ଦ ଯୋଗୁଁ ବାହାରକୁ ଖାଇବାକୁ ଯିବାକୁ ପଡୁଛି। ଏଣୁ ସଂକ୍ରମଣ ଡର ଅଧିକ ରହିଥିବା ହଷ୍ଟେଲ ପିଲାମାନେ କହିଛନ୍ତି।
ତ ଡର ତ ନିଶ୍ଚିତ ଭାବରେ ରହିବ, କାହିଁକିନା ଗତ ବର୍ଷ ଏମିତି ବାହାରିଲା, ଫିର୍ ବି ହଷ୍ଟେଲ ସବୁ ଛୁଟି ହେଇଗଲା ଏବଂ ଆମର ଯେଉଁ ଶିକ୍ଷାବର୍ଷ ରୁହେ କି ଗୋଟେ ବର୍ଷ ଶିକ୍ଷାବର୍ଷ ବହୁତ ବାଧା ହେଲା। ଏବଂ ଏଇ ବର୍ଷ ଯେହେତୁ ଆମେ ଦ୍ୱିତୀୟ ବର୍ଷର ଛାତ୍ର, ଏଇ ବର୍ଷ ଆମେ ପାସ୍ ଆଉଟ୍ ହେବୁ, ତ ଯଦି ବି କିଛି କରୋନା ଅଧିକ ବଢ଼ି ଚାଲିବ ତ ସେଇଟା ଆମ ପାଠପଢ଼ା ଉପରେ ନିହାତି ଏଫେକ୍ଟ ପକାଇବ।
ଡର ତ ରହୁଛି, କ'ଣ ପାଇଁ ଆମର ଏଠି କ୍ୟାଣ୍ଟିନ୍ ବର୍ତ୍ତମାନ ସୁଦ୍ଧା ଚାଲିନାହିଁ, ତ ଆମେ ବାହାରେ ଖିଆପିଆ କରୁଛୁ। ଡର ତ ନିଶ୍ଚିତ ଭାବରେ ରହୁଛି, କ'ଣ ପାଇଁ ନା ଭ୍ୟାକ୍ସିନ୍ ବି ଠିକ୍ସେ ସଫଳ ଯେହେତୁ ହେଇପାରିନି, ତ ଆମେ ବି ଡରରେ ଏବେ ପର୍ଯ୍ୟନ୍ତ ବଞ୍ଚୁଛୁ। କ'ଣ ପାଇଁ ମଝିରେ ତ ଲକଡାଉନ୍ ଗଲା, ଲକଡାଉନ୍ ପାଇଁ ଆମେ ପାଠପଢ଼ାର ବହୁତ କ୍ଷତି ବି ପହଞ୍ଚିଛି। କ'ଣ ପାଇଁ ନା ବର୍ତ୍ତମାନ ଗୋଟେ ବର୍ଷର ଆମେ ପୁରା ସମସ୍ତ ସିଲାବସ୍କୁ 2 ମାସ 3 ମାସ ଭିତରେ କମ୍ପ୍ଲିଟ୍ କରାହେଉଛି।
ଜାନୁଆରୀ ମାସରୁ ପ୍ରଥମେ ବିଦ୍ୟାଳୟ ଏବଂ ପରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। ୟା ଭିତରେ ଯୁକ୍ତ 2 ପିଲାଙ୍କ ପାଠପଢ଼ା ପ୍ରାୟ ଶେଷ ହୋଇଛି। ମେ ମାସରୁ ଆରମ୍ଭ ହେବ ବୋର୍ଡ ପରୀକ୍ଷା। ଏଣୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଏବଂ ରିଭିଜନ କଲେ ଭଲ ହେବ ବୋଲି କହିଛନ୍ତି ଉଭୟ ଅଭିଭାବକ ଓ କଲେଜ ଅଧ୍ୟକ୍ଷ। ସେପଟେ ବିଏମ୍ସି କମିଶନର କହିଛନ୍ତି, କେବଳ ଜାଭିୟର ନୁହେଁ, ସମସ୍ତ ଶିକ୍ଷାନୁଷ୍ଠାନରେ ରହିବ ବିଏମ୍ସିର ନଜର।
ସରକାରଙ୍କ ଗାଇଡଲାଇନ ମାନିବା ନିହାତି ଦରକାର, ବଟ୍ ଗାଇଡଲାଇନ ଭିତରେ କଲେଜ ଯେଉଁ ଖୋଲା ହେଇଛି ତା ଭିତରେ ପିଲା କେହି ମାନୁନାହାନ୍ତି ତ ପ୍ରଥମ କଥା। ଦ୍ୱିତୀୟତଃ କିଛି ମାନେ ରେଗୁଲାର କ୍ଲାସ୍ ବି ସେମିତି ହେଲା ଭଳିଆ କାହିଁ ଲାଗୁନି, କ୍ଲାସ୍ ପ୍ରାୟତଃ ସସ୍ପେଣ୍ଡ ରହୁଛି। ଆଉ ତେଣୁ ବରଂ ଘରେ ରହିକି ପିଲା ପାଠ ପଢ଼ିଲେ ବେଟର।
ନିଶ୍ଚିତ ଭାବରେ ଆମେ ବହୁତ ସତର୍କତାମୂଳକ ପଦକ୍ଷେପ ନେଉଛୁ, କିନ୍ତୁ ଏହା ସତ୍ତ୍ୱେ ଏତେ ପିଲାମାନଙ୍କର ସମାବେଶ ହେଉଛି, ଯେତେବେଳେ +2 ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ଆମ ପକ୍ଷରେ ଟିକେ କଷ୍ଟ ହେଉଛି। ତେଣୁ ଭଲ ହୁଅନ୍ତା ଯଦି ସେମାନଙ୍କର କ୍ଲାସ୍ ପୁଣି ସେ ଅନଲାଇନରେ କରାନ୍ତା।
ଆମର ଯେତିକି ଇନଷ୍ଟିଟ୍ୟୁସନ୍ ଅଛନ୍ତି ହଷ୍ଟେଲ ରହିକରି, ଆମେ ସବୁଙ୍କୁ ରାଣ୍ଡମଲି ଚେକ୍ କରିବା ପାଇଁ ଆମର ସ୍କ୍ୱାଡ୍ସକୁ ଦେଇଛୁ ଆଣ୍ଡ ସେଠି ରାଣ୍ଡମଲି ଚେକିଂ ବି ହେବ ଆଉ ଟେଷ୍ଟିଂ ବି କରାଯିବ। ପ୍ଲସ୍ ରେଲୱେ ଷ୍ଟେସନରେ ବି ଆମେ ଷ୍ଟ୍ରେନ୍ଥ ଆଉ ବଢ଼ାଇବା ପାଇଁ କାଲି ନିଷ୍ପତ୍ତି ନେଇଛୁ। By tomorrow there will be more people for testing.
ଜାଭିୟରରେ ସଂଗୃହୀତ 204 ନମୁନା ମଧ୍ୟରୁ 201 ଜଣଙ୍କ ରିପୋର୍ଟ ନେଗେଟିଭ୍ ରହିଛି। ଅନ୍ୟ 3 ଜଣଙ୍କର ରିପୋର୍ଟ ଆସିନଥିବା ଜଣାଯାଇଛି। ଆଗକୁ ସଂକ୍ରମଣ ବଢ଼ିଲେ ପ୍ରଶାସନ ନିଷ୍ପତ୍ତି କ'ଣ ହେବ ତା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଉଛି କରୋନା। ରାଜଧାନୀରେ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏକ୍ସଆଇଏମ୍ବି ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ସ୍ୱତନ୍ତ୍ର ନଜର ରହିଛି। ତେବେ ସୋମବାର ଏକ୍ସଆଇଏମ୍ବିରୁ ସଂଗ୍ରହ ହୋଇଥିବା 204 ନମୁନାରୁ 201 ଜଣଙ୍କର ନମୁନା ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ବଢୁଥିବା କରୋନା ସ୍ଥିତିକୁ ନଜରରେ ରଖି ସଜାଗ ହୋଇଛନ୍ତି କୋଭିଡ ସଚେତକ।
ଚିନ୍ତା ବଢ଼ାଇଲାଣି କରୋନା। ସୋମବାର ଏକ୍ସଆଇଏମ୍ବିରୁ ଏକକାଳୀନ 28 ପଜିଟିଭ୍ ଚିହ୍ନଟ ପରେ ଏବେ ସ୍କାନରରେ ଅନ୍ୟ ଶିକ୍ଷାନୁଷ୍ଠାନ। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଣ୍ଡମ୍ ଚେକିଂ ସହ ଟେଷ୍ଟିଂ କରାଯିବ। ସ୍ୱତନ୍ତ୍ର ଟିମ୍ ଗଠନ କରି ଏନଫୋର୍ସମେଣ୍ଟ ବଢ଼ାଇବାକୁ ଯୋଜନା ପ୍ରସ୍ତୁତ କରିଛି ବିଏମ୍ସି। ରେଳଯାତ୍ରୀଙ୍କ ଭିଡ଼କୁ ନଜରରେ ରଖି ଷ୍ଟେସନରେ ଟେଷ୍ଟିଂକୁ ଅଧିକ ସୁଦୃଢ଼ କରାଯିବ ବୋଲି ବିଏମ୍ସି କହିଛି। ତେବେ ଆଶ୍ୱସ୍ତିର କଥା ହେଲା, ଏକ୍ସଆଇଏମ୍ବିରୁ ସଂଗୃହୀତ 204 ନମୁନାରୁ 201 ଜଣଙ୍କର ନେଗେଟିଭ୍ ରିପୋର୍ଟ ଆସିଛି।
କାଲି 204 ଟେଷ୍ଟ କରିଥିଲୁ, ସେ ଭିତରେ 201 ଜଣେ ଆମେ ଚେକ୍ କଲୁ, 201 ଜଣଙ୍କ ରିଜଲ୍ଟ ଆସିଯାଇଛି, ସବୁ 201 ନେଗେଟିଭ୍ ଅଛନ୍ତି। 3 ଜଣଙ୍କର ରିଜଲ୍ଟ ଆମେ ପାଇନୁ, we are searching that also, and ଆଜି ବି ତାଙ୍କର ଏରିଆରେ ଟେଷ୍ଟ ଆମର ଜାରି ରଖିଛି। ବଟ୍ ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛନ୍ତି।
ଏପଟେ ସଂକ୍ରମଣ ହାରକୁ ନଜରରେ ରଖି ସଜାଗ ହେଲେଣି କୋଭିଡ ସଚେତକ। ପ୍ରଶାସନର ନିର୍ଦ୍ଦେଶ ମିଳିବା ପରେ ତୁରନ୍ତ ପୂର୍ବଭଳି ସଚେତନତା କାର୍ଯ୍ୟକ୍ରମରେ ଲାଗିପଡ଼ିବେ। ଲୋକଙ୍କ କହିବା କଥା, ନିୟମ କଡ଼ାକଡ଼ି ସହ ଜୋରିମାନା ଆଦାୟକୁ ତ୍ୱରାନ୍ୱିତ କରାଯାଉ, ତେବେ ଯାଇ ଅମାନିଆ ସଚେତନ ହେବେ।
ଆଗାମୀ ଦିନରେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି କୋଭିଡ଼। ସେଥିପାଇଁ ଯଦି ଆମ ବିଏମ୍ସି କମିଶନ ତରଫରୁ କିଛି ଆମ ଇନଷ୍ଟ୍ରକ୍ସନ୍ ଆସିବ, ତେଣୁ ଆମେ ଯେଉଁ ସଚେତକ ଗ୍ରୁପ୍ ସବୁ ଥିଲୁ, ସଚେତକ ଆମେ 30-35 ଜଣ ଗ୍ରୁପ୍ ଥିଲୁ, ଆମେ ଦୁଆର ଦୁଆର ବୁଲିକି ତାଙ୍କୁ ରିପୋର୍ଟ ନେଉଥିଲୁ। ସେଇଭଳିଆ ଯଦି ଇନଷ୍ଟ୍ରକ୍ସନ୍ ଆସିବ, ପୁଣି ଆମେ ସେଇ ପ୍ରକାର ପ୍ରସ୍ତୁତ କରିହେବୁ।
ନିୟମକୁ କଡ଼ାକଡ଼ି କରିବା ନିହାତି ଦରକାର। ଗୋଟେ ଆମେ ସର୍ବସାଧାରଣ ବି ସଚେତନ ଦରକାର। କ'ଣ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସାନିଟାଇଜ୍ ହାତ ସବୁବେଳେ କରିବାକୁ ପଡ଼ିବ। ଏହା ଯଦି ସବୁ ଲୋକ କରନ୍ତି, ତାହେଲେ କରୋନାଠୁ ନିଶ୍ଚୟ ଦୂରେଇ ରହିବା।
ଅଥରିଟିଜ୍ ମାନଙ୍କୁ ଟିକେ ୱାଚ୍ ରଖିବା କଥା। ଏ ଯେଉଁ କୋଭିଡ଼ର ଯେଉଁ ନର୍ମସ୍ ଅଛି, ସେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ରଖିବା, ସେ ସେତିକି ମେଣ୍ଟେନ୍ ରଖିଲେ ତ that is the only ଇଏ ରିଜନ୍ ନା, that is the only remedy so that ଏଇଟା ଟିକେ କମିଯିବ। ଲ ଆଣ୍ଡ ଅର୍ଡ଼ରଟା ଟିକେ ଷ୍ଟ୍ରଙ୍ଗ ରହିବା କଥା, ଆଉ ଟିକେ ଫାଇନ୍ ବି ଇମ୍ପୋଜ୍ କରନ୍ତୁ।
ଏବେ ସପିଂ ମଲ୍ ଆଉ ମାର୍କେଟ ଉପରେ ବି କଡ଼ା ନଜର ରହିଛି। ଏସବୁ ସ୍ଥାନରେ ବି ଚେକିଂ ଜୋରଦାର କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, କରୋନା ପାଇଁ ବିଭିନ୍ନ ପୋଲିସ ଆଗକୁ ଆହୁରି କଠୋର ହେବ। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଆରମ୍ଭ ହୋଇଛି। ସାମାଜିକ ଦୂରତା, ମାସ୍କ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି।
କରୋନା ପାଣ୍ଡେମିକ୍ ଯେଉଁ ଅଛି ବଳବତ୍ତର ରହିଛି। ଯେମିତି ଗତ କିଛି ଦିନ ଧରିକି କିଛି ସଂଖ୍ୟା ବଢ଼ୁଛି ଏବଂ ବିଭିନ୍ନ ଏଜେନ୍ସି, SRC, ସରକାରଙ୍କର ବିଭିନ୍ନ ମାଧ୍ୟମ ସଂସ୍ଥା ସମସ୍ତଙ୍କ ତରଫରୁ ଯେମିତି ସୂଚନା ଦିଆଯାଉଛି, ଲୋକଙ୍କୁ ସତର୍କ କରିବାକୁ ଅପିଲ କରାଯାଉଛି। ପୋଲିସ ମଧ୍ୟ ତା କର୍ତ୍ତବ୍ୟ ପାଳନ କରିବ ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ, ଭିଡ଼ ନହେବା ଇତ୍ୟାଦି ଉପରେ ଆମେ ଆହୁରି ଅଧିକ ଫୋକସ୍ ହୋଇକି ଗୁରୁତ୍ୱ ଦେବୁ ଏବଂ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ ଆମେ ବଢ଼େଇବୁ।
ରାଜ୍ୟରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ଅନୁଭୂତ ହେଲାଣି। ଏହାକୁ ନେଇ ତତ୍ପର ରାଜ୍ୟ ସରକାର। ଏନେଇ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଛି ପ୍ରଶାସନ। ଗତକାଲି ରାତିରେ କଟକ ଡିସିପି ଲୋକଙ୍କୁ କରୋନା ନେଇ ସଚେତନ କରାଇଥିଲେ। ଦୋଳମୁଣ୍ଡାଇରୁ ରାଣୀହାଟ ପର୍ଯ୍ୟନ୍ତ ନିଜେ ଲୋକଙ୍କୁ ସଚେତନ କରାଇଲେ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବାକୁ ପରାମର୍ଶ ଦେଇଛନ୍ତି ଏବଂ ଦୋକାନରେ ଗହଳି ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସଚେତନ ନହେଲେ ଫାଇନ୍ ଜୋରଦାର କରାଯିବ। ସବୁ ଥାନା ସ୍ତରରେ ଟିମ୍ ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ କଟକରେ ବର୍ତ୍ତମାନ କେମିତି ସ୍ଥିତି ଅଛି ଏବଂ ଲୋକମାନେ ସତରେ କେତେ ମାନୁଛନ୍ତି ନିୟମକୁ, ସେ ନେଇକି ଅଧିକ ଆଲୋଚନା କରିବା। ଯିବା ଛତ୍ର ବଜାରକୁ, ସେଠାରେ ଅଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଗୋଟିଏ ପଟରେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ସବୁ କଟକଣାକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବା ପାଇଁ। ଡିସିପି ମଧ୍ୟ ପୂର୍ବ ଦିନ ରାତିରେ ସଚେତନ କରିଛନ୍ତି ଲୋକଙ୍କୁ। ଆଜିକାର ସ୍ଥିତି କ'ଣ ଅଛି? ଛତ୍ର ବଜାରରେ ଲୋକ ମାନୁଛନ୍ତି?
ନିଶ୍ଚିତ ଭାବରେ ବନ୍ଦିତା, ସକାଳୁ ସକାଳୁ ଯେତେବେଳେ ଭିଡ଼ର ଦେଖାଯାଏ ଯେ ସେ ଛତ୍ର ବଜାରରେ ହିଁ ଭିଡ଼ ଜମିଥାଏ, ଯେହେତୁ ଗୋଟେ ପରିବାର ହବ୍ କଥା କହନ୍ତି, ଲୋକମାନେ ସକାଳ 5ଟାରୁ ଏଠାରୁ ପରିବା କିଣିବାକୁ ଆସିଯାଇଥାନ୍ତି। ଇଏ ହେଉଛି କହିବା ଛତ୍ର ବଜାର ଦୃଶ୍ୟ। ଦେଖନ୍ତୁ, ଲୋକମାନେ ପ୍ରାୟ ସମସ୍ତେ କିଏ ପରିବା କିଣୁଛି, ପ୍ରାୟ କିଏ ପରିବା ନେଇକି ଯାଉଛି, ଯେହେତୁ ଗୋଦାମ ଅଛି ସମସ୍ତେ ନେଇକି ଯାଉଛନ୍ତି। ଯାହା ଲୋକଙ୍କୁ କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପାଇବୁ, ଲୋକଙ୍କ ଅଧା ଲୋକଙ୍କ ମୁହଁରେ ମାସ୍କ ଅଛି, ଅଧା ଲୋକଙ୍କ ପାଖରେ ମାସ୍କ ନାହିଁ, ଯାହାକି ଗୋଟେ ଦୁଃଖଦ ଘଟଣା। ଯେଉଁଭଳି ଭାବରେ କଟକର ପରିସ୍ଥିତି ଶୋଚନୀୟ ହେବାର, ଯେଉଁ ଅରୁଣୋଦୟ ମାର୍କେଟ କହିବା ଓ ମାତୃଭବନ କଥା କହିବା, ଅରୁଣୋଦୟ ମାର୍କେଟ ଏଠାରୁ ମାତ୍ର 2 କିଲୋମିଟର, ଆଉ ମାତୃଭବନ କଥା କୁହ, ଯେଉଁ ସଂକ୍ରାନ୍ତ ଆକ୍ରାନ୍ତ ସଂଖ୍ୟା ଗୋଟେ ଦିନରେ 17 ବାହାରିଥିଲା, ତାର କିଲୋମିଟର ସଂଖ୍ୟା ହେଉଛି ଅଧ କିଲୋମିଟର, ମାନେ ହାଫ୍ କିଲୋମିଟର ପରେ ମାତୃଭବନ ପଡୁଛି। ନିଶ୍ଚିତ ଭାବରେ ସେଇ ଲୋକମାନେ କଥା କୁହନ୍ତୁ, ସେମାନେ ବି ଏଠି ପରିବା ଆସୁଛନ୍ତି, କିନ୍ତୁ ଲୋକ ମନରେ ଏପର୍ଯ୍ୟନ୍ତ ଗୋଟେ ଭୟର ବାତାବରଣ ଥିଲା ଠିକ୍ ଗୋଟିଏ ବର୍ଷ ପୂର୍ବରୁ, ଆଜି ସେ ଭୟର ବାତାବରଣ କମିଯାଇଛି। ଲୋକଙ୍କ ମଧ୍ୟରେ ମାସ୍କ ନାହିଁ, ଯାହା ଗୋଟେ ଦୁଃଖଦ ଘଟଣା। ଯେହେତୁ ଗତକାଲି ରାତିରେ କଥା କୁହନ୍ତୁ, ଯେତେବେଳେ ଡିସିପି ସ୍ୱୟଂ ଆଇଆଇସି ସମେତ ଏସିପି ମାନଙ୍କ ସହିତ ଏଠାକୁ ଆସିଥିଲେ, ସେମାନେ ଦେଖିବାକୁ ପାଇଥିଲେ ଯେ ଗୋଟେ ଭିଡ଼ ଜମିଥିଲା। କିନ୍ତୁ ତୁରନ୍ତ ସେ କହିଥିଲେ ମାର୍କେଟ ଅଛି, ମାର୍କେଟ ପୂର୍ବ ବର୍ଷ ମାର୍କେଟକୁ ସ୍ଥାନାନ୍ତର କରାଯାଇଥିଲା, ଏ ବର୍ଷ ମଧ୍ୟ ମାର୍କେଟ କମିଟି ସହିତ କଥା ହେଇକି ସେ ନେଇକି ନିଷ୍ପତ୍ତି ନେଇପାରନ୍ତି। ଯାହା ସିଧାସଳଖ ଯେଉଁ ବେପାରୀ ଭାଇଙ୍କ ସହିତ କଥା ହବ ତାଙ୍କ ସହିତ, ସେ କିଭଳି ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ଜମୁଛି, ଏପଟେ କରୋନା ଟିକେ ଟିକେ ଆସିଲା, ଲୋକମାନଙ୍କୁ ଆପଣ କ'ଣ କହୁଛନ୍ତି?
ସିଏ ସେକେଣ୍ଡ ସ୍ପ୍ରେ କରୋନା ବାହାରିଛି। ଲୋକ ତ ସଚେତନ ହେବା ନିହାତି ଦରକାର ଟିକେ ଅବିକା। ଯାହା ବେଲେ ଆଗାମୀ ଅପେକ୍ଷା ଲୋକ ତ ଟିକେ ରିଲାକ୍ସ ହେବା ପାଇଯାଆନ୍ତି, ସେଥିପାଇଁ ଆଉ ଟିକେ ପ୍ରଶାସନ ତରଫରୁ ଟିକେ ସଚେତନ କରିବା ନିହାତି ଦରକାର।
ଆପଣମାନେ କ'ଣ କହୁଛନ୍ତି ଯେତେବେଳେ ଲୋକମାନେ କିଣିବାକୁ ଆସୁଛନ୍ତି ପରିବା, ଆପଣ ତାଙ୍କୁ କ'ଣ କହୁଛନ୍ତି?
ଆମେ ଲୋକମାନଙ୍କୁ କହୁଛୁ ଆପଣ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ରଖନ୍ତୁ, ହେଲା। ଆମେ ନିହାତି ସବୁ ଲୋକମାନଙ୍କୁ କହୁଛୁ, ହଁ। କିନ୍ତୁ ଲୋକମାନେ ଟିକେ ରିଲାକ୍ସ ପାଇଛନ୍ତି ବୋଲିକିନା ସେ ଟିକେ ମନ ମୁତାବିକ ଟିକେ ମାସ୍କ ପିନ୍ଧୁନାହାନ୍ତି। ପ୍ରଶାସନ ତରଫରୁ ଟିକେ କଡ଼ାକଡ଼ି କଲେ ବାହାର ଏରିଆରେ ଠିକ ହବ।
ନିଶ୍ଚିତ ଭାବେ ଲୋକମାନେ ମଧ୍ୟ କହୁଛନ୍ତି। ସିଧା ଅନ୍ୟ ଜଣେ ଆପଣ ଯେତେବେଳେ ଆସୁଛନ୍ତି, ଯେତେବେଳେ ଗ୍ରାହକ ଆମେ ଯାହା ଦେଖିଲୁ ସକାଳୁ ସକାଳୁ ମାସ୍କ ପିନ୍ଧୁନାହାନ୍ତି, ଲୋକ ଟିକେ ଢିଲା ନେଇଯାଇଛନ୍ତି, ଭାବୁଛନ୍ତି ଲୋକମାନେ ଟିକେ ଯେତେବେଳେ କରୋନା ବଢି ଚାଲିଛି ଲୋକଙ୍କୁ କ'ଣ ସଚେତନ କରାଯାଏ?
ଲୋକମାନଙ୍କୁ ସଚେତନ ଦିଆଯାଉଛି ଯେ ଆମର କାଲି ସବୁ ବଜାର କମିଟି ଯେଉଁ କହିଛନ୍ତି, ଯେଉଁ ଲୋକ ମାସ୍କ ପିନ୍ଧି ନାହାନ୍ତି ତାକୁ ଡାକିକିନା ମାସ୍କଟା ପିନ୍ଧାଯାଉ। ସେଇଥିପାଇଁ ଆମେ ସବୁ ଯେତେ ଲୋକ ଦେଖୁଛୁ ମାସ୍କଟା ପିନ୍ଧିବାକୁ ଯେତେ ଜଲ୍ଦି ଆମେ କହୁଛୁ।
ଭାଇନା ସକାଳୁ ସକାଳୁ ଆସିଛନ୍ତି ପାଖେ, ମାସ୍କ ପିନ୍ଧି ନାହାନ୍ତି, ଡର ନାହିଁ ନା ଡର ଛାଡିଗଲାଣି?
ଡର ଅଛି ଆଜ୍ଞା।
ଡର ଛାଡିଗଲାଣି କି ଆପଣ ମାନଙ୍କର?
ମାସ୍କ ପିନ୍ଧି ନାହାନ୍ତି? ହଁ, ପିନ୍ଧି।
ନିଶ୍ଚିତ ଭାବେ ଲୋକମାନେ ଅଛି, ଦେଖନ୍ତୁ ଲୋକମାନେ ମୁହଁ ଲୁଚଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ମାନେ ଆପଣ ଦୀର୍ଘ ଦିନ ହେଲେ ବେପାର କରି ଆସୁଛନ୍ତି, ଯେହେତୁ ଗୋଟେ ବର୍ଷ ଭିତରେ, ଆର ବର୍ଷ ଗୋଟେ ବର୍ଷ ଭିତରେ ଆପଣ ବେପାରକୁ ଠପ୍ କରିଦେଇଥିଲା, ଏ ବର୍ଷ ଭାବୁଛନ୍ତି ସେଇଭଳିଆ ପରିସ୍ଥିତି ନ ଉପୁଜିବା ପାଇଁ ଆପଣ କ'ଣ କହିବେ ଲୋକମାନଙ୍କୁ?
ଲୋକମାନଙ୍କୁ ତ କହୁଛୁ ମାସ୍କ ପିନ୍ଧିବାକୁ। ଆମେ ସବୁ ବି ମାସ୍କ କାଲି ଯେଉଁ ପ୍ରକାରିଆ ହେଲା ଏଠି ଜଣେଇଲେ, ଆମେ ସବୁ ସତର୍କତା ରହିବାକୁ ଚାହୁଁଛୁ। ଆଉ
ନିଶ୍ଚୟ ବେପାରୀ ଯୋଉ ଅଛନ୍ତି, ସାର୍ ସକାଳୁ ସକାଳୁ ପରିବା ମାର୍କେଟ ଆସିଛନ୍ତି, ଯାହା ପରିସ୍ଥିତି କଟକର ଟିକେ ଟିକେ ଚେଞ୍ଜ ହବା ଯାଉଛି, ତେବେ ମାସ୍କ ଆପଣ ପିନ୍ଧିଛନ୍ତି, ଲୋକଙ୍କୁ କ'ଣ କହିବେ?
ନାଇଁ, ମାସ୍କ ପିନ୍ଧିବା କଥା ଆକ୍ଚୁଆଲି। ମାସ୍କ ନ ପିନ୍ଧିଲେ ଆଉ ତମ ସେଫ୍ଟି ରହିବନି। ଜିନିଷ ହଉଛି ଏଇଆ।
ଲୋକମାନଙ୍କ ମଧ୍ୟରେ ଯୋଉ ଟିକେ ଢିଲା ମାରିଥିଲେ କି ମାସ୍କ ପିନ୍ଧୁନଥିଲେ, ସେମାନେ ଡର ରହିବା ଦରକାର ନା ନାହିଁ?
ରହିବା କଥା, ଆକ୍ଚୁଆଲି ଡର ରହିବା କଥା। ଅବିକା କରୋନା ପୁରା ଯାଇନି, ଅଛି।
ନିଶ୍ଚିତ ଭାବରେ ଲୋକମାନେ କହୁଛନ୍ତି ମାସ୍କ ପିନ୍ଧିବା ଦରକାର, କିନ୍ତୁ ଯାହା ଆମେ ଦୃଶ୍ୟ ଦେଖୁଛୁ ବନ୍ଦିତା, ଅଧା ଲୋକ ଆଧରେ ମଧ୍ୟରେ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ବିନା ମାସ୍କରେ ବେପାର କଥା କୁହନ୍ତୁ ସେମାନେ ମାସ୍କ ନାହାନ୍ତି। ଅନ୍ୟ ଜଣେ ଭାଇନାଙ୍କ ସହିତ କଥା ହବ। ସାର୍, କେତେ ନିହାତି ଆବଶ୍ୟକ ଦରକାର ମାସ୍କ ପିନ୍ଧିବା ଏଇ ସମୟରେ, ଯେହେତୁ କରୋନାର ଗୋଟେ ପରିସ୍ଥିତି ପୁଣି ବଦଳିବା ଲାଗିଲାଣି?
ମାସ୍କ ପିନ୍ଧିବା ନିହାତି ଜରୁରୀ। 100 to 100% ମାସ୍କ ପିନ୍ଧିବା ତ ବେଟର।
କାରଣ ସିଚୁଏସନ ମଧ୍ୟ କଟକରେ ଦେଖନ୍ତୁ, ଓଡ଼ିଶା ତଥା ବାହାର ରାଜ୍ୟ ତଥା ଦେଶ ଓଡ଼ିଶାରେ ମଧ୍ୟ ସିଚୁଏସନ ଟିକେ କଟକ ମଧ୍ୟ ବଦଳିଲାଣି, ଯେହେତୁ ଆମ ପାଖ ଅଞ୍ଚଳରେ ବଢିଲାଣି, ତା ପାଇଁ ସମସ୍ତେ ସଚେତନ ହେବା ଦରକାର କି?
ସମସ୍ତେ ସଚେତନ ହେବା ଦରକାର।
ଭାଇନା, ଗୋଟେ ମାସ୍କ କଥା କୁହନ୍ତୁ, ଯେତେବେଳେ ସରକାର ମାସ୍କ କଥା ବାରମ୍ବାର କହୁଛନ୍ତି, ଆପଣ ପିନ୍ଧି ନାହାନ୍ତି, ସେ ଡର ଛାଡିଲାଣି ନା?
ନାଇଁ, ଡର ତ ଆଜ୍ଞା ନିଶ୍ଚୟ ଅଛି, କିନ୍ତୁ ବ୍ୟସ୍ତତା ବ୍ୟସ୍ତ ବହୁଳ ଭିତରେ ଆମେ ପିନ୍ଧି ପାରୁନୁ ଆଉ।
ବାରମ୍ବାର ସଚେତନ କରାଯାଉଛି ଦେବାଶିଷ ଲୋକମାନଙ୍କୁ, କିନ୍ତୁ ଲୋକଙ୍କ ଭିତରୁ ସେ ଖାମଖିଆଲି ମନୋଭାବଟି ଯାଇନି ଏବଂ ତାହା ଉତ୍ତରରୁ ହିଁ ସ୍ପଷ୍ଟ ବାରି ହେଇଯାଉଛି। କିଏ ତରବରିଆ ଭାବେ ଭୁଲି ଯାଇଛନ୍ତି ବୋଲି ଉତ୍ତର ରଖୁଛନ୍ତି ତ କିଏ ତାକୁ ଖାମଖିଆଲି ଭାବରେ କଥାଟା ନେଉଛନ୍ତି। କିନ୍ତୁ ଯଦି ଏମିତି ଘଟଣା ଆଗକୁ ନଜରରେ ଆସେ ତାହେଲେ ପୋଲିସ ତ ଯେତିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଭବିଷ୍ୟତରେ ବିପଦ ଆମ ପାଇଁ ଆହୁରି ଘନେଇପାରେ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ହାତୀ ଆକ୍ରମଣରେ 2 ମୃତ। ରାତି ପ୍ରାୟ 12ଟା ସମୟରେ ବଣୁଆ ହାତୀ ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଥିଲା। ପ୍ରଥମେ ସମ୍ବଲପୁର ଜୁଜୁମରା ଅଞ୍ଚଳରେ ହାତୀ ଆତଙ୍କ କରୁଥିବା ବେଳେ କାଲି ସ୍ଥାନ ପରିବର୍ତ୍ତନ କରିଛି। ଗତକାଲି ମାନେଶ୍ୱର ନିକଟସ୍ଥ ଝାଙ୍କରପାଲି ସେକ୍ସନ କୁଢ଼େନିସା ଗାଁକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିଲା।
ଏକ ବଣୁଆ ହାତୀ ଗୋଟେ ଅଞ୍ଚଳକୁ ଆସି ବଣୁଆ ହାତୀଟି ଘର ଉପରେ ଆକ୍ରମଣ କରି ଘରଟିକୁ ଭାଙ୍ଗି ଦେଇଥିଲା। ଘର ଭିତରେ ଥିବା ବରଗଡ଼ ଜିଲ୍ଲା ଅତାବିରା ଜୁନେନ ଗାଁର ତେଲେଙ୍ଗା ଓରାମ ଏବଂ ଜୟରାମ ମିର୍ଦ୍ଧାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ତେଲେଙ୍ଗାଙ୍କର ମୃତ୍ୟୁ ହୋଇଥିବା ବେଳେ ଜୟରାମ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁଇ ଜଣ କିଛି ଦିନ ହେଲା ସମ୍ବଲପୁରରେ ବାଉଁଶ କାମ କରୁଥିଲେ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ପୁଣି ଥରେ ବଣୁଆ ହାତୀର ଉପଦ୍ରବ ନଜରକୁ ଆସିଛି ଏବଂ ଦୁଇ ଜଣଙ୍କର ଜୀବନ ଯାଇଛି। ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ବନ ବିଭାଗ ଏନେଇକି କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ବନ୍ଦିତା, ବଣୁଆ ହାତୀ ଆକ୍ରମଣରେ ମୁଖ୍ୟତଃ ଜୀବନ ହାନି ଏଥର ଆଜି ତ ଦିଟି ହେଇଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଆଜି ଦି ଜଣଙ୍କର ଯୋଉ ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି, ସେମାନେ ସମସ୍ତେ ଅତାବିରା, ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ଏବଂ ଏଠି ଆସି ବାଉଁଶ କାଟିବା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଦିନ ବେଳେ ବାଉଁଶ କାର୍ଯ୍ୟ କରି ରାତି ଆଶ୍ରୟ ନେଇଥିଲେ ଗୋଟେ ଘରେ ଏବଂ ବଣୁଆ ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି ଘରଟି ଭାଙ୍ଗି ଦେଇଥିଲା। ଆଉ ଘର ଭିତରେ ଶୋଇଥିବା ଦୁଇ ଜଣ ଜୁନେନ ଗ୍ରାମର, ଯେଉଁମାନେ ବରଗଡ଼ ଜିଲ୍ଲା ଅତାବିରା ଜୁନେନ ଗ୍ରାମର ତେଲେଙ୍ଗା ଓରାମ ଓ ଜୟରାମ ମିର୍ଦ୍ଧା କୁ ଦଳି ଦେଇଥିଲା ଏବଂ ଘଟଣାସ୍ଥଳରେ ତେଲେଙ୍ଗାଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟରାମଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଥିଲା, ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାର କିଛି ଦିନ ପୂର୍ବରୁ ଏକ ବିଶେଷ ରିପୋର୍ଟ ମଧ୍ୟ ଆମେ ନ୍ୟୁଜ 18ରେ ଦେଖିଥିଲେ। ସେଇ ଯୁଯୁମୁରା ଅଞ୍ଚଳର ଯୋଉ ରହିଛି ବାରଲୋଇ ଗାଁ, ବାରଲୋଇ ଗାଁର ଲୋକମାନେ ହାତୀ ଆକ୍ରମଣ ଭୟରେ ପ୍ରତିଦିନ, ଯଦିଓ ନିଜର ଘର ରହିଛି, ତେବେ କିନ୍ତୁ ବଡ ବଡ ଗଛ ଗୁଡିକ ଉପରେ ମଞ୍ଚା ନିର୍ମାଣ କରି ସେଠି ରହୁଛନ୍ତି ଦୀର୍ଘ ଦିନ ହେଲାଣି। ବନ ବିଭାଗ ତରଫରୁ କୁହାଯାଇଛି ଯେ ବିଭିନ୍ନ ଅଞ୍ଚଳରେ ସୋଲାର ଫେନ୍ସିଂ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସୋଲାର ଫେନ୍ସିଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଯେଉଁ ଅଞ୍ଚଳରେ ମଧ୍ୟ ସୋଲାର ଫେନ୍ସିଂ କରାଯାଉଛି, ସେଇଠି ଯୋଉ ସୋଲାର ଫେନ୍ସିଂ ରହିଛି ତାକୁ ମଧ୍ୟ ମାନୁନାହାନ୍ତି ହାତୀ। ଏବଂ ମୁଖ୍ୟତଃ ଏଇ ଯୋଉ ଗୋଟିଏ ହାତୀ, ଇଏ ଗୋଟିଏ ବଣୁଆ ହାତୀ, ଦନ୍ତା ହାତୀ, ଇଏ ହିଁ ବିଭିନ୍ନ ସମୟରେ ଆଖପାଖ ଅଞ୍ଚଳ ସ୍ଥାନ ପରିବର୍ତ୍ତନ କରି ବୁଲୁଛି, ବିଭିନ୍ନ ଗାଁରେ ବୁଲୁଛି। ଆଉ ଗତ ରାତିରେ, ବିଳମ୍ବିତ ରାତିରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଯେଉଁମାନେ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ ଆସିଥିଲେ ଏବଂ ବାଉଁଶ କାଟିବା ପାଇଁ ଆସିଥିଲେ ଜଙ୍ଗଲକୁ, ବିଭିନ୍ନ ଯୋଉ ରହିଛି ବାଉଁଶ କାଟିବା ପାଇଁ ନିୟୋଜିତ ଅଛନ୍ତି ଏ ଶ୍ରମିକ।
ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଜୀବନ ଯାଇଛି ହାତୀ ଆକ୍ରମଣରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ମୃତ୍ୟୁ ଏମିତି ବି ଆସେ। ବ୍ୟାଡମିଣ୍ଟନ ଖେଳୁ ଖେଳୁ ଉଡ଼ିଗଲା ପୋଲିସ ଅଧିକାରୀଙ୍କ ପ୍ରାଣବାୟୁ। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀରୁ ସାମ୍ନାକୁ ଆସିଛି ଏଭଳି ଘଟଣା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଦେଖିବାକୁ ମିଳୁଛି ଗଣପାୱାର ଥାନା ଅଧିକାରୀ ଭଗବାନ ପ୍ରସାଦ ନିଜ ସାଥୀଙ୍କ ସହ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଖେଳୁ ଖେଳୁ ସେ ହାଲିଆ ହୋଇପଡୁଛନ୍ତି ଆଉ ହଠାତ୍ ତଳେ ପଡ଼ିଯାଉଛନ୍ତି। ତୁରନ୍ତ ତାଙ୍କ ସାଥୀ ଆସି ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ସେ ତାଙ୍କୁ ବଞ୍ଚାଇ ପାରିଲେନି। ସ୍ୱାମୀ ନା ଶୈତାନ, ସ୍ୱାମୀର ଘୃଣ୍ୟ ଶୈତାନୀ କାରବାର ନେଇ ଅଭିଯୋଗ ଆଣିଛନ୍ତି ନିଜେ ସ୍ତ୍ରୀ। ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି, ଗୋଟେ କୋଠରୀରେ ବନ୍ଦ କରି ତାଙ୍କୁ ଦେହ ବେପାରରେ ଲଗାଇବାକୁ ବାଧ୍ୟ କରୁଥିଲେ ନିଜେ ସ୍ୱାମୀ। ଦିନେ କି ଦୁଇ ଦିନ ନୁହେଁ, ଗତ 7 ବର୍ଷ ଧରି ଚାଲିଥିଲା ଏ ଘଟଣା। ଆଉ ଏଥିଲାଗି ରାଜି ନ ହେବାରୁ ମରଣାନ୍ତକ ଆକ୍ରମଣ ବି କରାଯାଇଛି।
ସ୍ୱାମୀ ସାଜିଲା ଶୈତାନ, ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ କଳଙ୍କ, ସ୍ତ୍ରୀକୁ ଲଗାଇଲା ଦେହ ବ୍ୟବସାୟରେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 7 ବର୍ଷ ଧରି କୋଠରୀରେ ବନ୍ଦ ରଖି ନିର୍ଯାତନା। ସ୍ୱାମୀ ନାଁରେ ସ୍ତ୍ରୀର ସାଂଘାତିକ ଅଭିଯୋଗ। ଦେହ ବ୍ୟବସାୟରେ ଲଗାଉଥିଲା, ନ ମାନିବାରୁ ଘରେ ବନ୍ଦ ରଖି ଦେଉଥିଲା ଅକଥନୀୟ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଖାଲି ସେତିକି ନୁହେଁ, ସ୍ତ୍ରୀ ଦେହ ବ୍ୟବସାୟ ଲାଗି ରାଜି ନ ହେବାରୁ ତାଙ୍କୁ ଲୁହା ରଡରେ ମରଣାନ୍ତକ ଆକ୍ରମଣ କରିଥିବା କହିଛନ୍ତି ସ୍ତ୍ରୀ। ଏପ୍ରକାର ଖବର ପାଇବା ପରେ ପୋଲିସ ପହଞ୍ଚି ମହିଳା ଓ ତାଙ୍କ 5 ବର୍ଷର ଝିଅକୁ ଉଦ୍ଧାର କରିଛି। ସ୍ୱାମୀକୁ ବି କାବୁ କରିଛି।
ସିଏ ଆଗ ଅଟୋ ଚଲାଉଥିଲେ, ବର୍ତ୍ତମାନ ମୋତେ ବାହା ହେଇ ସାରିଲା ପରେ ସେକ୍ସ କାମ କରାନ୍ତି। 7 ବର୍ଷ ହେଲାଣି ସିଏ ଅନ୍ୟ ଝିଅକୁ ଆଣିକିନା ଲଗାନ୍ତି ମୋତେ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମନା କରିଛି, ମୋ ଉପରେ ଏଇଭଳିଆ ଅତ୍ୟାଚାର ହେଇଛି।
ଫୁଲବାଣୀ ତୁମୁଡ଼ିବନ୍ଧ ଅଞ୍ଚଳର ଏ ମହିଳା ଜଣକ 10 ବର୍ଷ ପୂର୍ବେ ଚନ୍ଦ୍ରଶେଖରପୁର ଅଞ୍ଚଳକୁ କାମ କରିବାକୁ ଆସିଥିଲେ। ସେତେବେଳେ ସ୍ଥାନୀୟ ପଦ୍ମାବତୀ ବିହାର ଅଞ୍ଚଳରେ ଅଟୋ ଚଳାଉଥିବା ପଟାମୁଣ୍ଡାଇ ଡାମରପୁରର ଚନ୍ଦନ ଆଚାର୍ଯ୍ୟଙ୍କ ସହ ତାଙ୍କର ଦେଖା ହୋଇଥିଲା।
ଉଭୟ ପ୍ରେମ ବିବାହ କରିଥିଲେ। ପ୍ରଥମ 2 ବର୍ଷ ସେମାନଙ୍କ ସଂସାର ଠିକ୍ ଚାଲିଲା। ପରେ ଆରମ୍ଭ ହୋଇଥିଲା ଚନ୍ଦନର ଜୁଲମ। ଚନ୍ଦନ ଜବରଦସ୍ତି ନିଜ ସ୍ତ୍ରୀକୁ 7 ବର୍ଷ ହେବ ଗୋଟିଏ ଘରେ ବନ୍ଦ ରଖି ସେକ୍ସ ରାକେଟ୍ ଚଳାଉଥିବା କହିଛନ୍ତି ପୀଡ଼ିତା।
ମୁଁ ବହୁତ ଥର ଘରକୁ ବି ପଳେଇ ଯାଇଛି। ଘରେ ସମସ୍ତଙ୍କୁ ଭୁଲ ଭାଲ ମାଗିକିନା ଆଣିଛନ୍ତି। ସଠିକ୍ କଥା କାହାକୁ କୁହନ୍ତିନି ମୋ ଘରେ। କ'ଣ ପାଇଁ ମୋତେ ବି ମନା କରନ୍ତି କହିବା ପାଇଁ। ଏବେ ଅତ୍ୟଧିକ ହେଇଗଲା ଭାଇ। ଏବେ ମୁଁ ସହି ନ ପାରିବାରୁ ନା ମୋର କଣ୍ଟାକ୍ଟ ନମ୍ବର ରଖିଲେ, ନା ମୋତେ ଘରୁ ବାହାରକୁ ବାହାର କରେଇଦେଲେ।
ସେପଟେ ଘଟଣା ବିଷୟରେ ମହିଳାଙ୍କ ମା ଜାଣିବା ପରେ ଝିଅକୁ ନେବାକୁ ଆସିଥିଲେ। ତାଙ୍କୁ ମଧ୍ୟ ଅଭିଯୁକ୍ତ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣାକୁ ଗୁରୁତର ସହ ନିଆଯାଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପୋଲିସ ତଦନ୍ତ କରୁଛି।
କ'ଣ ସହିତ କ'ଣ ହେଲା, କେମିତି ଗଣ୍ଡଗୋଳ କରିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଖାଲି ସିଏ ଡାକିଲା, ତମ ଝିଅକୁ ଆସିକିରି ନେଇଯାଅ। ତାପରେ ମୁଁ ଆସିଲି, ନେଇପାରିଲି ନାହିଁ। ମୋତେ ଛୁରୀ ଫୁରୀ ଭିତରେ ଢୁକେଇକିରି ଯାହା କଲା, ଆଉ ସେ ମୁଁ ଡରିକିରି ପଳେଇଗଲି।
ମୁଁ ଆସିଲି, ତାଙ୍କ ବାଇଟା ନେଲି, ତାଙ୍କ ବୁଝିଲି କ'ଣ ହେଇଛି ବୋଲି। ସେ ମୁଁ ଚାଲ ପୋଲିସ ଷ୍ଟେସନକୁ ଆସିଲି, ଆସି ଏଫଆଇଆର୍ ଲେଖି ତାଙ୍କର ଦେଲି। ଆଇଏସ୍ ପଠେଇଲେ, ଆମର ପୋଲିସ ପଠେଇଲେ, ତାକୁ ରେସ୍କ୍ୟୁ କରିକି ଆଣିଲୁ। ତା ଦେହରେ ଏମିତି କିଛି ଜାଗା ନାହିଁ ଯେ ସେ କେଉଁଠି ମାନେ ତାର ଟର୍ଚର ନ କରିଛି।
ନାଇଁ, ଏତଲା ରୁଜୁ କରାହେଇଛି ଏବଂ ଯେଉଁ ଅଭିଯୁକ୍ତ ସ୍ୱାମୀ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ଥାନାରେ ଅଟକ କରାହେଉଛି ଏବଂ ଏତଲାରେ ଯାହା ଜିନିଷ ସବୁ ଲେଖା ହେଇଛି ତାକୁ ଭିତ୍ତି କରିକି ତଦନ୍ତ ଚାଲିଛି।
ସେପଟେ ପୁଅର କାରନାମା ନେଇ ସଫେଇ ଦେଇଛନ୍ତି ଚନ୍ଦନଙ୍କ ବାପା। ସେ ଓଲଟା ବୋହୂ ନାଁରେ ନାନା ଅଭିଯୋଗ ଆଣିଛନ୍ତି।
ସେଇ କଥାଟା ପୁଅ ଦେଖିଲା, ସେ ଯେଉଁ ଟୋକା ସେ ଟୋକା ବିଭିନ୍ନ ଆଡ଼େ ଭିଡ଼ିଓରେ ତା ସାଙ୍ଗ ଫାଙ୍ଗ ଭଲ ମନ୍ଦ ସମସ୍ତଙ୍କୁ ଦେଖାଇ ଦେଇଛି। ଆମ ପାଖରେ ବି ପ୍ରମାଣ ଅଛି, ଆମ ପାଖରେ ମୋବାଇଲରେ ପ୍ରମାଣ ଅଛି। ନା, ଏଟା ମିଛ କଥା, ଇଏ ଓଲଟା କେସ୍ ଇଏ ଦେବା କଥା।
ଘଟଣାର ପ୍ରକୃତ ସତ୍ୟ ଓ ତା ପଛରେ ରହସ୍ୟ କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
India's largest news network, News 18 Network,